ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଏଇ ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ଦୀପାବଳି ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଖୁସି ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି ଏବଂ କେଉଁ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଆଉ ମଧ୍ୟ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ଏହିସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ 15 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ଆଉ 15 ନଭେମ୍ବର ପରଠାରୁ ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ କଥା। ତ ବହୁତ ଦିନ ପରେ ଯେହେତୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଏଇ ମାସ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର କୌଣସି ଚିନ୍ତା ନାହିଁ, ବହୁତ ଭଲ ରହିଅଛି। କିନ୍ତୁ ପୂର୍ବରୁ ଯାହା କିଛି ଆପଣଙ୍କର ସମସ୍ୟା ଥିଲା, ଖାସ କରିକି ଏଇ ଯେଉଁ ବକ୍ରି ହେଲା ପରେ ଆପଣଙ୍କର ଯଦି ପାଦ ଗୋଡ଼ରେ ସମସ୍ୟା ରହିଥିଲା, ଦରଜ ହେଉଥିଲା, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲା, ହାଡ଼ ଦରଜ ହେଉଥିଲା କିମ୍ବା ବ୍ୟାକ୍ ପେନ୍ ଆପଣଙ୍କର ହେଉଥିଲା କିମ୍ବା ଯାହା ବି କିଛି ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ରହିଥିଲା, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ 15 ନଭେମ୍ବର ପରେ ଆପଣଙ୍କର ନିଶ୍ଚିତ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ। ତ ସ୍ୱାସ୍ଥ୍ୟ ପାଇଁ ଏଇ ମାସଟି ବହୁତ ଭଲ ରହିଛି। କିନ୍ତୁ ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। 7 ନଭେମ୍ବର ପରେ ଯେତେବେଳେ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ବାହାର ଖାଦ୍ୟ ଏବଂ ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ ପଡ଼ିବ। କାରଣ ଶୁକ୍ର ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ ଏବଂ ପେଟର କାରକ ଅଟନ୍ତି। ତେଣୁ ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏହିପରି ଭାବରେ ଆପଣଙ୍କର ଦେଖା ଦେଇପାରେ। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଦେଖିବେ ବଡ଼ ସମସ୍ୟା ଆପଣଙ୍କର ଏଇ ମାସରେ ଜମା ବି ନାହିଁ। ତ ସେମିତି କହିବି ନାହିଁ କି ଆପଣଙ୍କର ବଡ଼ ସମସ୍ୟା ହେବ ବୋଲି, କାରଣ ଯେହେତୁ ସବୁ ସ୍ଥିତି ବହୁତ ଭଲ ଅଛି ସମସ୍ତଙ୍କର ଗ୍ରହମାନଙ୍କର, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ରହୁଛନ୍ତି ଶୁକ୍ର। ତ ବର୍ତ୍ତମାନ କହିଥିଲି ଆପଣଙ୍କୁ, ତ ଶୁକ୍ର ଯେତେବେଳେ ଆପଣଙ୍କର ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ଆଉ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ 7 ନଭେମ୍ବର ପର୍ଯ୍ୟନ୍ତ ଏକାଦଶ ଗୃହରେ ଅବସ୍ଥାନ କରିବେ। 7 ନଭେମ୍ବର ପରେ ଦ୍ୱାଦଶ ଗୃହକୁ ଅବସ୍ଥାନ କରିଯିବେ। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଏବଂ ଶତ୍ରୁଙ୍କ ରାଶିକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ପାଠପଢ଼ା ସେତେ ବି ଭଲ ଜମା ବି ଦେଖାଯାଉନାହିଁ। ତ 7 ନଭେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଯେହେତୁ ଶୁକ୍ର ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ଯାହା ବି କିଛି ଡିସିସନ୍ ନେବାକୁ ଅଛି, ଏକ୍ଜାମ୍ ଅଛି କିମ୍ବା ଆପଣଙ୍କର ଫର୍ମ ଫିଲ୍ଅପ୍ ଅଛି, ଯାହା ବି କିଛି ଅଛି ପାଠପଢ଼ାକୁ ନେଇକି, କିମ୍ବା ମନେ ନଥିଲା, ଆପଣଙ୍କର ପାଠପଢ଼ା ମନେ ରହୁନଥିଲା, ଯାହା ବି କିଛି ହେଉଥିଲା, ତ 7 ନଭେମ୍ବର ପୂର୍ବରୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିନ୍ତୁ 7 ନଭେମ୍ବର ପରେ ଆପଣଙ୍କର ମନ ଡାଇଭର୍ଟେଡ଼ ହେଇପାରେ, ଆପଣଙ୍କର ପାଠରୁ ମନଟି ହଟି ଯାଇପାରେ, ଆପଣଙ୍କର ଫୋକସ୍ ପାଠପଢ଼ାରେ ରହି ନପାରେ। ତେଣୁ ଆପଣ ଯାହା ବି କିଛି ଏକ୍ଜାମ୍ ରହିଛି, ତ 7 ନଭେମ୍ବର ପରେ ସେତେ ବି ଭଲ ଦେଖାଯାଉ ନାହିଁ।
ଯାହା ବି ହେଉନା କାହିଁକି, ଆପଣଙ୍କୁ ପାଠ ପଢ଼ାରେ ଟିକେ ମନ ସ୍ଥିର କରିବା ପାଇଁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି, କୌଣସି ଆପଣଙ୍କର ପାଠପଢ଼ା ମନେ ରହି ନପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କୁ କହିଲି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ଆପଣଙ୍କର ବୁଦ୍ଧିମତାର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ପଞ୍ଚମ ଗୃହ ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଗୁରୁ ଆପଣଙ୍କର ଗୁରୁ ବୃହସ୍ପତି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ନିଜ ତରିକାରେ ରହିବ। ଆପଣ ନିଜ ତରିକାରେ ମାନେ ଅଧିକ ଚାଲାକ ଭାବିବେ, ନିଜେ ନିଜକୁ ଚାଲାକ ଭାବିପାରନ୍ତି, ଜ୍ଞାନୀ ଭାବିପାରନ୍ତି। କିନ୍ତୁ ଶୁକ୍ର ଯେହେତୁ ସପ୍ତମ ଯେଉଁ କ'ଣ 7 ନଭେମ୍ବର ପର୍ଯ୍ୟନ୍ତ ଏକାଦଶ ଗୃହରେ ଅଛନ୍ତି, ମାନେ ଆପଣଙ୍କର ଲଭ୍ ଏଠି ଠିକ୍ଠାକ୍ ଅଛି, ପ୍ରେମ ଜୀବନ ବହୁତ ଭଲ ଚାଲିବ। କିନ୍ତୁ ଯେବେ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ଶତ୍ରୁଙ୍କ ରାଶିକି ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର କ'ଣ ପ୍ରେମ ଜୀବନରେ ଶତ୍ରୁତା ଦେଖା ଦେଇପାରେ। ଆପଣ ଯେଉଁ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ଲଭ୍ ଯାହାକୁ କରୁଛନ୍ତି, ତ ତାଙ୍କୁ ଶତ୍ରୁ ଆପଣ ଭାବିପାରନ୍ତି। ସେ ତ ଆପଣଙ୍କର ନିଜର, କିନ୍ତୁ ଆପଣ ତାଙ୍କୁ ନିଜର ସେତେବେଳେ ଭାବିବେ ନାହିଁ। ଶତ୍ରୁତା କେବେ କେବେ ଆପଣ ଦେଖା ଦେଇପାରେ। ଆପଣ ହଠାତ୍ ଆପଣ ଯେଉଁଟା ଭାବି ନାହାନ୍ତି, ଚିନ୍ତା କରିନାହାନ୍ତି, ସେଇଟା ଆପଣ ଚିନ୍ତା କରିପାରନ୍ତି। ଅଚାନକ ଆପଣ ମାନେ ଆପଣଙ୍କୁ ସେ ଶତ୍ରୁ ବୋଲି ଆପଣ ଭାବିପାରନ୍ତି। ତ ଆପଣଙ୍କୁ କେତେବେଳେ ବି ଜଣା ପଡ଼ିବ ନାହିଁ କି କେମିତି ଆପଣ ତାଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି, ତ ଏମିତି କେମିତି ହେଇଗଲା, ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ଟିକେ ବିଶେଷ ଭାବରେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ବାକି ରହିଲା ଏଇଠି ସବୁ ଠିକ୍ ହୋଇଯିବ, ମାନେ ଚିନ୍ତା କରିବାର ବିଷୟ ନାହିଁ। କିନ୍ତୁ 7 ନଭେମ୍ବରରୁ ଆରମ୍ଭ କରି 22 ନଭେମ୍ବର ପର୍ଯ୍ୟନ୍ତ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ସେଇ ସମୟରେ ଶୁକ୍ର ଟିକେ କମଜୋରରେ ରହୁଛନ୍ତି, ଦ୍ୱାଦଶ ଗୃହରେ ରହୁଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନରେ କୌଣସି ନା କୌଣସି ଟିକେ ସମସ୍ୟା ଦେଖାଦେଉଅଛି। ତ ନିଜ ଉପରେ ବିଶେଷ ଭାବରେ କଣ୍ଟ୍ରୋଲ କରନ୍ତୁ। ବାକି ରହିଲା 22 ନଭେମ୍ବର ପରେ ଆପଣଙ୍କର ପ୍ରେମ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେଇଯିବ। ତ କିଛି ଅସୁବିଧା ହେବ ନାହିଁ, କାରଣ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ସିଏ ସମ୍ଭାଳି ନେବେ। କିନ୍ତୁ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ କିଛି କହିବିନି। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପ୍ରତିକାର ସ୍ୱରୂପ ରହୁଛି। ତ ଯାହା ବି କିଛି ହେଉଛି, ନିଜ ଉପରେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ଜୀବନସାଥୀ ଯିଏ ରହିଲେ, କାରଣ ସପ୍ତମ ଗୃହ ହେଉଛି ଜୀବନସାଥୀଙ୍କର ଗୃହ, ତେଣୁ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କ ଭିତରେ ଟିକେ ରାଗ ରହିବ। କାରଣ ମଙ୍ଗଳ ହେଉଛନ୍ତି ଫାୟାର ଗ୍ରହ ଏବଂ ସେନାପତି ଅଟନ୍ତି, ଗ୍ରହମାନଙ୍କର ଲିଡର ଅଟନ୍ତି। ତେଣୁ ନିଜେ ନିଜକୁ ସେ ଲିଡର ଭାବିପାରନ୍ତି ଟିକେ, ଆପଣ ମଧ୍ୟ ନିଜ ନିଜକୁ ଲିଡର ଭାବିପାରନ୍ତି। ତେଣୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ରାଗି ପାରନ୍ତି। ତ ନିଜକୁ ଟିକେ ଆପଣ ଟିକେ ମାନେ କମଜୋର କଥା କହୁନି, ତ ଡାଉନ୍ ରହିବା ପାଇଁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖିବା ପାଇଁ ପଡ଼ିବ। ତ କୌଣସି କଥାକୁ ଆପଣ ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ କରିବା ପାଇଁ ପଡ଼ିବ। କାରଣ ଏଠି ମଙ୍ଗଳ ସାମ୍ନା ଲୋକଙ୍କ ର ଅଗ୍ରସନ ଆଣିବ, ମାନେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଅଗ୍ରସନ ଆଣିବ, ଆପଣଙ୍କ ଭିତରେ ମଧ୍ୟ ଅଗ୍ରସନ ଆଣିବ। ତ ଦୁଇ ଜଣଙ୍କ ଭିତରେ ଯଦି ରାଗ ରୁଷା ରହିବ, ତ ସମ୍ପର୍କ କେମିତି ରହିବ? ତେଣୁ ଜଣକୁ ତ ଡାଉନ୍ ହେବାକୁ ପଡ଼ିବ ନା। ତେଣୁ ଆପଣ ଟିକେ ଡାଉନ୍ ରୁହନ୍ତୁ, ତ ତାଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ବାକି ଆପଣ ରାଗନ୍ତୁ ନାହିଁ, ଚିଡ଼ି ଚିଡ଼ି ହୁଅନ୍ତୁ ନାହିଁ, ଆଉ ନିଜକୁ ନିଜେ ଟିକେ ଲିଡର ବୋଲି ଭାବନ୍ତୁ ନାହିଁ। ଯଦି ନିଜକୁ ସବୁବେଳେ ଅହଙ୍କାର ଭାବ ରଖିବେ ନା, ତ ସବୁବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି ହେବ। ତ କାରଣ ମଙ୍ଗଳ ହେଉଛନ୍ତି ସପ୍ତମ ଘରରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ଟିକେ ଡାଉନ୍ ରହିବା ପାଇଁ ପଡ଼ିବ, ନଚେତ୍ ଦୁଇ ଜଣଙ୍କ ଭିତରେ ବିନା କାରଣରେ ଯୁକ୍ତିତର୍କ ହୋଇପାରେ। ଏଇଟା ଆଗରୁ ଆପଣଙ୍କୁ ସତର୍କ କରିଦିଆଯାଉଛି। ବିନା କାରଣରେ ଯେହେତୁ ଝଗଡ଼ା ହେବ, ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁନାହିଁ। ତେଣୁ ବିଶେଷ ଭାବରେ ଆଗରୁ କହୁଛି, ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଏଇ ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଭାଗ୍ୟର ସାଥ ମଧ୍ୟ ମିଳିବ, କାରଣ ବୁଧ ହେଉଛନ୍ତି ନବମ ଘରର ସ୍ୱାମୀ ଏବଂ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଲାଭ ସ୍ଥାନର ଗୃହ ବୋଲି ମାନାଯାଏ। ତେଣୁ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ଏଇ ମାସରେ ଯଦି ଆପଣ କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଗୋଟେ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ ଏ ଭାଗ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସାଥ ଦେବ। ତ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। କିନ୍ତୁ ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ମନରେ ଟିକେ କନଫ୍ୟୁଜ୍ ଆସିପାରେ, ମନରେ ଅସନ୍ତୁଷ୍ଟ ଭାବ ମଧ୍ୟ ଲାଗିପାରେ। କାହିଁକିନା ଆପଣ ଯଦି ଗୋଟେ ଜିନିଷ କିଣୁଛନ୍ତି, ଆପଣଙ୍କୁ ଲାଗିବ ନାଇଁ ଏଇ ଜିନିଷଟା କିଣିନେଲେ ଭଲ ହେବ କ'ଣ, ନାଇଁ ସେଇ ଜିନିଷଟା କିଣିବି, ନାଇଁ ଏଇଟା କିଣିଲେ ଭଲ ହେବ କି ଏଇଟା କଲେ ଭଲ ହେବ କି ସେଇଟା କଲେ ଭଲ ହେବ, ଏମିତି ମନକୁ ଟିକେ ଡାଉଟ୍ ଆସିପାରେ, କନଫ୍ୟୁଜନ୍ ଆସିପାରେ। ଯେହେତୁ କେତୁ ଅବସ୍ଥାନ କରିଛନ୍ତି, କେତୁ ହେଉଛନ୍ତି ଗୋଟେ ଖରାପ ଗ୍ରହ, ତେଣୁ ମନକୁ ତ ଭଟକେଇବେ। କିନ୍ତୁ ବୁଧ ଯେହେତୁ ଆପଣଙ୍କର ନବମ ସ୍ଥାନର ଅଧିପତି, ତେଣୁ ସେ ତାଙ୍କ ନିଜ କାମ କରିବେ, ତ ଆପଣଙ୍କର କାମକୁ ଠିକ୍ ଭାବରେ କରିବେ, ଭାଗ୍ୟର ସାଥ ଦେବେ ଏବଂ ଯେଉଁ କାର୍ଯ୍ୟ କରିବେ ସଫଳତା ପ୍ରାପ୍ତ ମଧ୍ୟ କରାଇବେ। ତେଣୁ ଏଇ ମାସଟି ଆପଣଙ୍କର ଭାଗ୍ୟକୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏଠି ଦଶମ ଗୃହରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଜଣେ ରାଗି ଗ୍ରହ, ଅହଙ୍କାର ଗ୍ରହ। ତେଣୁ ଆପଣଙ୍କର ପରିବେଶରେ ଆପଣ ଅହଙ୍କାର କରିପାରନ୍ତି, କାହା ଉପରେ ରାଗି ପାରନ୍ତି, ଆପଣ ଅହଙ୍କାର ଫିଲ୍ ମଧ୍ୟ କରିପାରନ୍ତି, ନିଜ ଭିତରେ ଆପଣ ଦେଖା ଦେଇପାରେ, କାରଣ ସୂର୍ଯ୍ୟ ନୀଚରେ ଅବସ୍ଥାନ କରିଛନ୍ତି। ଖାସ କରିକି ଆପଣଙ୍କର 14 ନଭେମ୍ବର ପର୍ଯ୍ୟନ୍ତ ଅହଙ୍କାର ଭାବ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ। ତେଣୁ ଆପଣ ନିଜର ଅହଙ୍କାରକୁ, ଆଟିଚ୍ୟୁଡ଼କୁ, ନିଜର ଯେଉଁ ଅଧିକା ଚାଲାକ ଭାବୁନାହାନ୍ତି ନିଜକୁ, ତ ନିଜେ ଭାବୁଛନ୍ତି, ତ ଏବେ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ଚିନ୍ତା କରନ୍ତୁ, ତ ଆପଣଙ୍କ ଭିତରେ ଅହଙ୍କାର ରହୁଛି କି ନାହିଁ। ତ ଅହଙ୍କାର ଯେଉଁଟା ରହୁଛି, ଆପଣଙ୍କ ନିଜକୁ ନିଜେ ଚାଲାକ ଭାବୁଛନ୍ତି, ତ ସାମ୍ନା ଲୋକକୁ ସବୁ କଥାରେ ଜବାବ ଦେଇ ଦେଉଛନ୍ତି, କାହା କଥା ଆପଣ ଶୁଣୁନାହାନ୍ତି, ତ ସେଇଟା ଆପଣଙ୍କୁ ବିଶେଷ ଭାବରେ ହଇରାଣ ହେବାକୁ ପଡ଼ିପାରେ। ତେଣୁ ବିଶେଷ ଭାବରେ ଆପଣ ଧ୍ୟାନ ଦିଅନ୍ତୁ ଏଇସବୁ ନ କରିବା ପାଇଁ। ନିଜ ମନକୁ ଶାନ୍ତ ରଖନ୍ତୁ, ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ଦଶମ ଘରରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆଉ ଦଶମ ଘରର ସ୍ୱାମୀ ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତେଣୁ କେବେ କେବେ ଆପଣଙ୍କ କାମରେ ଡିଷ୍ଟର୍ବାନ୍ସ ଆଣିପାରନ୍ତି, ଆଟିଚ୍ୟୁଡ଼ ସ୍ୱଭାବର ଆପଣଙ୍କୁ ବନେଇ ଦେଇପାରନ୍ତି। ତ ଏଇ ମାସ ଆପଣଙ୍କର ଏମିତି ହିଁ ଦେଖାଦେବ। ବାକି ଶନି ଯେତେବେଳେ ମାର୍ଗୀ ହୋଇଯିବେ 15 ନଭେମ୍ବରକୁ, ଯଦି ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିବ। ତ ଆପଣଙ୍କର ଯଦି କାମର ପ୍ରେସର ବଢ଼ିଥିଲା କିମ୍ବା କାମରେ ଟାର୍ଗେଟ୍ ଆପଣଙ୍କର ବହୁତ ମାତ୍ରାରେ ଥିଲା, ତ ସେଇ ସବୁ କାମକୁ ନେଇକି ଆପଣଙ୍କର ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତ 15 ନଭେମ୍ବର ପରେ ଆପଣଙ୍କର ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। କିନ୍ତୁ 15 ନଭେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ସୂର୍ଯ୍ୟ ବି ଆପଣଙ୍କର 16 ନଭେମ୍ବରକୁ ଏକାଦଶ ଗୃହକୁ ଅବସ୍ଥାନ କରିବେ। ତାପରେ ଆପଣଙ୍କର ଜିଦି, ଆର୍ଗୁମେଣ୍ଟ ସହିତ ସିନିୟରଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଦେଖା ଦେଇପାରେ। ନିଜକୁ ଠିକ୍ଠାକ୍ ଦେଖାଇବା ପାଇଁ ଆପଣ କିଛି ଖରାପ କରିପାରନ୍ତି, ତ ନିଜ ଉପରେ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ବାକି ଚାକିରିର ଯୋଗ ତ ବନୁଅଛି 15 ନଭେମ୍ବର ପରେ, ତ ଗୋଚର ହିସାବରେ ଏଇଟା ଜଣାପଡ଼ୁଛି, ତ ଆପଣଙ୍କ ପାଇଁ ସେତେବେଳେ ହିଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ବହୁତ ଭଲ ଅଛି। ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଗ୍ରୋଥ୍ ଦେଖେଇବ, ପ୍ରଫିଟ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ମାତ୍ରାରେ ମିଳିବ, କାରଣ ବୁଧ ବିଜନେସର କାରକ ଅଟନ୍ତି, ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହ ହେଉଛି ଲାଭର ସ୍ଥାନ। ତେଣୁ ଆପଣ ଯାହା କିଛି କରିବେ ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ମାତ୍ରାରେ ଲାଭ ମିଳିବ। ତ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ମଧ୍ୟ ଦେଖାଦେଉଛି।
ଆଉ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ସପ୍ତମ ଘରରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ମଙ୍ଗଳ ଆପଣଙ୍କର ମନକୁ ଟିକେ ଡାଇଭର୍ଟେଡ଼ କରିପାରନ୍ତି। ଆପଣଙ୍କ ମନରେ ଟିକେ ରାଗ ଆସିପାରେ ଏବଂ ଆପଣଙ୍କର କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ ଆପଣ କରନ୍ତୁ। କାହିଁକି ନା ଯଦି ଆପଣ ବସ୍ ହେଇଥାନ୍ତି କିମ୍ବା ମ୍ୟାନେଜର ହୋଇଥାନ୍ତି କିମ୍ବା ଆପଣଙ୍କର ନିଜର ବିଜନେସ୍ ଏଇଟା ହେଇଥାଇପାରେ, ଯଦି ହେଇଥାଏ ତେବେ ଆପଣଙ୍କର କଥା ଉପରେ ବିଶେଷ ଭାବରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ବ୍ୟବହାର ଭଲ ରଖିବା ପାଇଁ ପଡ଼ିବ। ନଚେତ୍ କୌଣସି ଗ୍ରାହକ ଆପଣଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି, ଆପଣଙ୍କ କଥାକୁ ନେଇକି ରାଗି ପାରନ୍ତି। ତେଣୁ ଆପଣ ଟିକେ କଥାବାର୍ତ୍ତା ଏବଂ ବ୍ୟବହାର ଉପରେ କଣ୍ଟ୍ରୋଲ କରନ୍ତୁ, ରାଗ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।